ବିଧାନସଭାର ବଜେଟ୍ ଅଧିବେଶନ ଯେଉଁ 2 ତାରିଖରୁ ଆରମ୍ଭ ହେଉଛି, ଆପଣମାନେ ଜାଣିଛନ୍ତି 24ଟି କାର୍ଯ୍ୟ ଦିବସ ରହିଛି। ତେଣୁ ସବୁ ଦୃଷ୍ଟିରୁ ବିଚାର କରି ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଏ ଅଧିବେଶନ ଅନୁଷ୍ଠିତ ହେବ ଏବଂ ଅତୀତରେ କୋଭିଡ କଟକଣା ଭିତରେ ଯେମିତି ବିଧାନସଭା ଅଧିବେଶନ ଅନୁଷ୍ଠିତ ହେଉଥିଲା, ତାକୁ ଅନୁଷ୍ଠିତ କରାଯିବ। କେବଳ ଆଜି ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଗୃହରେ ଆଲୋଚନା ବେଳେ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନରେ ଯେଉଁ ବିଧାନସଭା ବସୁଥିଲା, ସେ ଅପରାହ୍ନ 4 ଘଣ୍ଟା ଠାରୁ 6 ଘଣ୍ଟା ଯାଏଁ ସେ ଆଲୋଚନା 2 ଘଣ୍ଟା ମାତ୍ର ଆଲୋଚନା ପାଇଁ ଥିଲା, ତାକୁ ଆଉ 1 ଘଣ୍ଟା ଆଲୋଚନା କରିବା ପାଇଁ ସମୟକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ବିଭିନ୍ନ ଦଳର ସଦସ୍ୟମାନେ ଗୃହରେ ଆଲୋଚନାରେ ଭାଗ ନେବା ପାଇଁ ସୁଯୋଗ ପାଇପାରିବେ। ସେଇଥିପାଇଁ ସେ ନିଷ୍ପତ୍ତି ନିଆଯାଇଛି।
ସାର୍, ଅନ୍ୟପଟେ ନରସିଂହ ମିଶ୍ର ଆଉ ବିଷ୍ଣୁ ସେଠୀ ଯେ ପ୍ରସ୍ତାବ ରଖିଛନ୍ତି ଯେ ପ୍ରେସ୍ ଗ୍ୟାଲେରୀକୁ ଛଡ଼ାଯାଉ ସାମ୍ବାଦିକମାନଙ୍କୁ ରିପୋର୍ଟିଂ କରିବା ପାଇଁ, କୋଭିଡ ତ ନିୟନ୍ତ୍ରଣ ଅଛି, ପୁରୀର ରଥଯାତ୍ରା 13 ଲକ୍ଷ ଲୋକଙ୍କ ଭିତରେ ହେଉଛି, ତେଣୁ ଛାଡ଼ିବାର ଆବଶ୍ୟକତା ରହିଛି କି?
ଆପଣମାନେ ଦେଖନ୍ତୁ, ଲୋକସଭାରେ ବି ଯେତେବେଳେ ଅଧିବେଶନ ବସିଥିଲା, ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ହିଁ ଚାଲିଥିଲା ଏବଂ ବର୍ତ୍ତମାନ ସାରା ଭାରତରେ କୋଭିଡର ଯେଉଁ ପରିସ୍ଥିତି ଅଛି, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଗତ 28 ତାରିଖ ଗତକାଲି ରାଜ୍ୟମାନଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି ଯେ କୋଭିଡର ଲହରୀ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସରକାରଙ୍କର ଯେତେ କାର୍ଯ୍ୟକ୍ରମ ଅଛି ତାକୁ କୋଭିଡ କଟକଣା ଭିତରେ ପରିଚାଳିତ କରିବା ପାଇଁ ଆମ ବିଧାନସଭା ଯେହେତୁ 24ଟି କାର୍ଯ୍ୟ ଦିବସ ରହିଛି, ତେଣୁ ତାର ସୁରକ୍ଷା ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଗୃହକୁ ଚଳେଇବୁ।
ସାର୍, ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀ ଛାଡ଼ିବା ପାଇଁ ଆପଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଆପଣ ହିଁ ନିଷ୍ପତ୍ତି ନେବେ ସାର୍?
ମୁଁ କହିସାରିଛି, ସମ୍ପୂର୍ଣ୍ଣ କୋଭିଡ କଟକଣା ଉପରେ ଯେମିତି ବିଧାନସଭା ଚାଲୁଥିଲା, ଚଳିତ ଅଧିବେଶନ ସେମିତି ହିଁ ଚାଲିବ। ସେଇଥିପାଇଁ ଆପଣମାନେ ସମସ୍ତେ ସହଯୋଗ କରିବା ପାଇଁ ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି।
ସାର୍, ଏଇ ଯୋଉ ସମୟ ରହିଛି 10:30ରୁ 1:30, 4ଟାରୁ 7ଟା ନା ଆଉ କିଛି ପରିବର୍ତ୍ତନ ହେଇଛି?
ନାଇଁ, ପୂର୍ବରୁ ଥିଲା 4ଟାରୁ 6ଟା ଥିଲା ଅପରାହ୍ନରେ, ବର୍ତ୍ତମାନ ଆଜି ଆଉ 1 ଘଣ୍ଟା ବୃଦ୍ଧି କରାଯାଇଛି। ତାକୁ ଅପରାହ୍ନ 4ଟାରୁ 7ଟା ଯାଏଁ ଆଲୋଚନା ହେବ, ଦ୍ୱିତୀୟାର୍ଦ୍ଧ ଯେଉଁ ଆଲୋଚନା ହେଉଛି।
ସମୁଦାୟ କାର୍ଯ୍ୟକାଳ ସମୟ ରହିବ ସାର୍ 6 ଘଣ୍ଟା ତ? 5 ଘଣ୍ଟା ଥିଲା ପୂର୍ବରୁ, ଏବେ 6 ଘଣ୍ଟା।
ଯେହେତୁ 10ଟା ପୂର୍ବାହ୍ନ 10:30ରେ ଆରମ୍ଭ ହୋଇକି ଅପରାହ୍ନ 1:30ରେ ସରୁଥିଲା, ପ୍ରଥମାର୍ଦ୍ଧ 3 ଘଣ୍ଟା ଚାଲୁଥିଲା। ଅପରାହ୍ନ 4ଟାରୁ ସେ 6ଟା ଯାଏଁ ଚାଲୁଥିଲା। ତାକୁ ଆମେ ବର୍ତ୍ତମାନ ସେ 6ଟାକୁ 7ଟା ଯାଏଁ ଆଉ ଘଣ୍ଟାଏ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ତାକୁ କାର୍ଯ୍ୟକାରୀ କରାଯିବ।
ତେବେ ସର୍ବଦଳୀୟ ବୈଠକ ପରେ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ବିକ୍ରମ କେଶରୀ ଆରୁଖଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ତେବେ ବିଧାନସଭାର ଅଧିବେଶନକୁ ଦିନକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଦୁଇଟି ପର୍ଯ୍ୟାୟରେ ବିଧାନସଭା ଅଧିବେଶନ ଚାଲିବ। 10:30ରୁ 1:30 ଏବଂ 4ଟାରୁ 7ଟା ଯାଏଁ ଚାଲିବ ବିଧାନସଭା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହାର ଭିତରେ ଏକ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଉଛନ୍ତି, ତେଣୁ ସେ ବିଧାନସଭାକୁ ମଧ୍ୟ ଆସନ୍ତୁ, ସେ ହେଉଛନ୍ତି ଗୃହର ନେତା। ଅନ୍ୟପଟେ ବାଚସ୍ପତିଙ୍କ ଜରିଆରେ ନରସିଂହ ମିଶ୍ର ଏହି ପ୍ରସ୍ତାବ ଦେଇଛନ୍ତି। ସେପଟେ ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକଙ୍କୁ ଛାଡ଼ିବା ନେଇ ମଧ୍ୟ ବାଚସ୍ପତିଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଥିବା କଥା କୁହାଯାଇଛି। କୋଭିଡର କଟକଣାକୁ ନଜରରେ ରଖି ବିଧାନସଭା ବା ଗୃହ ଚାଲିବା କଥା ସ୍ପଷ୍ଟ କରିଛନ୍ତି ବାଚସ୍ପତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ ଏବଂ ଯଦି ଆମେ ଦେଖିବା 10:30ରୁ 1:30, 4ଟାରୁ 7ଟା ହିସାବରେ ଗୃହ ଚାଲିବ, କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ବିଧାନସଭା ଅଧିବେଶନକୁ ଆସନ୍ତୁ ଏ ନେଇ ପ୍ରସ୍ତାବ ମଧ୍ୟ ଦିଆଯାଇଛି।
ଦେଖନ୍ତୁ, ବିଧାନସଭା କେମିତି ଚାଲିବ, ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେବ, ବାଚସ୍ପତି ବିକ୍ରମ କେଶରୀ ଆରୁଖ ସର୍ବଦଳୀୟ ବୈଠକ ଡାକିଥିଲେ। ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ତା ସହିତ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ତା ସହିତ ବିଜେଡ଼ିର ମଧ୍ୟ ବିଧାୟକ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଉପସ୍ଥିତ ଥିଲେ ଏବଂ 5-6ଟି ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା ହେଇଛି। ଏବଂ ବଡ଼ କଥା ହେଉଛି, କୋଭିଡ କଟକଣା ଭିତରେ ହିଁ ବିଧାନସଭାର କାର୍ଯ୍ୟ ଚାଲିବ, ଯେଉଁ କଥା ବାଚସ୍ପତି ବିକ୍ରମ କେଶରୀ ଆରୁଖ ସ୍ପଷ୍ଟ ଭାବେ କହିଛନ୍ତି। ଆଉ ପୂର୍ବରୁ ବିଧାନସଭା ଗୃହ କାର୍ଯ୍ୟ 5 ଘଣ୍ଟା ଚାଲୁଥିଲା, ଏବେ ଦୈନିକ 6 ଘଣ୍ଟା ଚାଲିବ ଦୁଇଟି ପର୍ଯ୍ୟାୟରେ, 10:30ରୁ 1:30, ତାପରେ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ, ଗୋଟିଏ ଘଣ୍ଟା ବୃଦ୍ଧି କରିଛନ୍ତି। ତା ସହିତ ନରସିଂହ ମିଶ୍ର ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ପାଖରେ। ଗୃହର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଗତ ଅଧିବେଶନରେ ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ବିଦେଶକୁ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ତେଣୁ ଗୃହର ପରମ୍ପରା ଅନୁଯାୟୀ ଗୃହର ନେତା ନବୀନ ପଟ୍ଟନାୟକ ଉପସ୍ଥିତ ରୁହନ୍ତୁ ଏବଂ ବାଚସ୍ପତିଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରିଥିଲେ ସର୍ବଦଳୀୟ ବୈଠକରେ ନରସିଂହ ମିଶ୍ର।
ଜ୍ୟୋତିପ୍ରକାଶ, ଅନେକ ଗୁଡ଼ିଏ ପରିବର୍ତ୍ତନ ଏଥର ବିଧାନସଭାର ଅଧିବେଶନରେ ବା ମୌସୁମୀ ଅଧିବେଶନରେ ମୁଖ୍ୟତଃ ଦେଖିବାକୁ ମିଳିବ ବୋଲି କୁହାଯାଉଛି, କାରଣ ବଜେଟ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳରେ ବ୍ୟାପକ ଅଦଳବଦଳ ଆମେ ଦେଖିଛୁ।
ଦେଖନ୍ତୁ, ବିଧାନସଭା ଏଥର ସମ୍ପୂର୍ଣ୍ଣ ଆପଣ ଦେଖନ୍ତୁ ପୁରା ନକ୍ସା ପରିବର୍ତ୍ତନ, ବାଚସ୍ପତି, ନୂଆ ବାଚସ୍ପତି, ନୂଆ ମନ୍ତ୍ରିମଣ୍ଡଳ। ଅନ୍ୟପଟେ ଚର୍ଚ୍ଚା ହଉଛି ଯେ ବିରୋଧୀ ଦଳ ନେତା ପରିବର୍ତ୍ତନ ହୋଇପାରନ୍ତି ବୋଲି ମଧ୍ୟ ଯାହା ଭାରତୀୟ ଜନତା ପାର୍ଟିର ଅନ୍ଦର ମହଲରୁ ସୂଚନା ଆସୁଛି। ଏଭଳି ସ୍ଥିତିରେ ନୂଆ ରୂପରେ ବିଧାନସଭା। କିନ୍ତୁ ଆପଣ ଦେଖନ୍ତୁ, ସର୍ବଦଳୀୟ ବୈଠକ ଯୋଉ ହେଲା, ନରସିଂହ ମିଶ୍ର ପ୍ରସ୍ତାବ ରଖିଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଥିଲେ, ପ୍ରସ୍ତାବ ଦେଇଥିଲେ ଆଜି ସର୍ବଦଳୀୟ ବୈଠକରେ। ଯେହେତୁ କୋଭିଡ ନାହିଁ, କୋଭିଡ ନିୟନ୍ତ୍ରଣ ଏଇ ଯୋଉ ମାସେ ହେଲା ବା ଗୋଟିଏ ସପ୍ତାହ ହେଲା ସଂକ୍ରମଣ ବଢୁଛି ଏବଂ କାହିଁକି ସାମ୍ବାଦିକଙ୍କୁ ପ୍ରେସ ଗ୍ୟାଲେରୀକୁ ଛଡାଯିବନି, ଯେତେବେଳେ 13 ଲକ୍ଷ ଲୋକଙ୍କ ଭିତରେ ରଥଯାତ୍ରା ହଉଛି, ତେଣୁ କାହିଁକି ଏଭଳି କଟକଣା? ଅନ୍ୟ ରାଜ୍ୟରେ ମଧ୍ୟ ସାମ୍ବାଦିକମାନେ ଯାଉଛନ୍ତି, ବିଧାନସଭା ତାଙ୍କ ସେକ୍ରେଟେରିଏଟରେ ମଧ୍ୟ ରିପୋର୍ଟିଂ କରୁଛନ୍ତି। ତା ସହିତ ସଂସଦରେ ମଧ୍ୟ ସାମ୍ବାଦିକଙ୍କୁ ଅନୁମତି ମିଳୁଛି ଏଇ ଯୋଉ ସେସନ ଚାଲିବା ସମୟରେ ରିପୋର୍ଟିଂ କରିବା ପାଇଁ। ତେଣୁ କରୋନା ଆଳ ଦେଖେଇକି କାହିଁକି ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି, ଯାହାକୁ ନେଇ ମଧ୍ୟ ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ, ବାଚସ୍ପତିଙ୍କ ଉପରେ ମଧ୍ୟ ନିଷ୍ପତ୍ତି ଛାଡ଼ିଥିଲେ। ଏହାର ଭିତରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସିଧାସଳଖ ମଧ୍ୟ ସ୍ପଷ୍ଟ ଦେଇଛନ୍ତି ଯେ କୋଭିଡ କଟକଣା, ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ହିଁ ବିଧାନସଭାର କାର୍ଯ୍ୟ ଚାଲିବ। ତେଣୁ ବିଧାନସଭା ଯୋଉଭଳି ଭାବରେ ବାହାରେ ସାମ୍ବାଦିକ ମଧ୍ୟ ରିପୋର୍ଟିଂ କରୁଥିଲେ, ସେଇଭଳି ଭାବରେ ସେମାନଙ୍କୁ ମଧ୍ୟ ବସିବେ, ବାହାରେ ରିପୋର୍ଟିଂ କରିବେ, କନଭେନସନ ହଲରେ ବସିବେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ କାର୍ଯ୍ୟ କେମିତି ଚାଲୁଛି ଏବଂ ଆପଣ ଦେଖନ୍ତୁ, 2 ତାରିଖରେ ଆପଣ ଜାଣିଥିବେ, ଯେହେତୁ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ଉପସ୍ଥାପନ ହେବ, 2,10,000 କୋଟି ମଧ୍ୟ କୁହାଯାଉଛି। ତାପରେ ଦୁଇଟି ପର୍ଯ୍ୟାୟରେ ବିଧାନସଭାର ଅଧିବେଶନ ମଧ୍ୟ ଚାଲିବ ଏବଂ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଛୁଟି ରହିଛି। ତାପରେ ହିଁ 13 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 30ରେ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଅନ୍ୟପଟେ ମାଳ ମାଳ ପ୍ରସଙ୍ଗ ଧରି ବିରୋଧୀ ମଧ୍ୟ ତୟାର ହେଲେ କିଭଳି ଭାବରେ ବିଧାନସଭା ଗୃହ କାର୍ଯ୍ୟରେ ଶାସକ ଦଳକୁ ଘେରିବେ। ଅନ୍ୟପଟେ ଆପଣ ଜାଣିଥିବେ, ବିରୋଧୀ ଦଳ ନେତା ପରିବର୍ତ୍ତନ ଗୋଟେ ଆଲୋଚନା ଚାଲିଛି ଏବଂ ଯେହେତୁ ପ୍ରଦୀପ୍ତ ନାୟକ ଅସୁସ୍ଥ ଏବଂ ଦୀର୍ଘ 2.5 ବର୍ଷ ହେଲା ବିଧାନସଭାକୁ ଆସୁନାହାନ୍ତି, ତେଣୁ ଗୋଟେ ଶାଣିତ ସ୍ୱର ଦରକାର, ଯୋଉ କଥା ବିଷ୍ଣୁ ସେଠୀ ବା ମୋହନ ମାଝୀ କହୁଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କିଏ ହେଉଛନ୍ତି ବିରୋଧୀ ଦଳ ନେତା, ତା ଉପରେ ମଧ୍ୟ ନଜର। ଅନ୍ୟପଟେ ପ୍ରସଙ୍ଗ ଆପଣ ଦେଖନ୍ତୁ, ଶାସକ ଦଳ ମଧ୍ୟ ଗୋଟିଏ କଥା, ତାଙ୍କର ମଧ୍ୟ 2 ତାରିଖରେ ରହିଛି ବିଧାୟକ ଦଳ ବୈଠକ ମଧ୍ୟ ରହିଛି, ଯେଉଁଠି ନିଷ୍ପତ୍ତି ନିଆଯିବ କଣ କଣ ପ୍ରସଙ୍ଗ ଉଠେଇବେ, ଯୋଉ ଦଳ ବିରୋଧୀ ଉଠେଇବେ ଯୋଉ ପ୍ରସଙ୍ଗ, ତାହାକୁ କେମିତି ମୁକାବିଲା କରାଯିବ। ଅନ୍ୟପଟେ କେନ୍ଦ୍ର ଅବହେଳା ନାରା ଦଉଥିଲା ଯୋଉ କଥା ବିଜୁ ଜନତା ଦଳ, ଏ ପ୍ରସଙ୍ଗ ଏଥର ଉତ୍ଥାପନ କରିବ କି? ଅନ୍ୟପଟେ ଆଇନ ଶୃଙ୍ଖଳା କଥା କୁହାଯାଉ, ଚାଷୀ କଥା କୁହାଯାଉ, ବେକାରୀ କଥା କୁହାଯାଉ, କେନ୍ଦ୍ର ଯୋଜନା ହଡପ କଥା କୁହାଯାଉ, ଏଇଭଳି ଅନେକ ପ୍ରସଙ୍ଗ ପ୍ରସ୍ତୁତ କରୁଛି ବିଜେପି, ପ୍ରମୁଖ ବିରୋଧୀ ଭାବେ ବିଜେପି। ଅନ୍ୟପଟେ କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଧରିଛି। କିନ୍ତୁ ଏସବୁ ଭିତରେ ସର୍ବଦଳୀୟ ବୈଠକ ସରିଛି। ଅନ୍ୟପଟେ ମଧ୍ୟ ବିଧାୟକ ତା ସହିତ ବିଧାନସଭା ଭିତରକୁ ଯୋଉମାନେ ଆସିବେ, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।